ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠି ଗାଧେଇ ଠାକୁର ପୂଜା କରିସାରି ଖାଇବାକୁ ବସିଛି। ମାନେ ସକାଳୁ ମୋ ପୁଅ ତ ଉଠିକି ସ୍କୁଲକୁ ଯାଏ ସବୁଦିନ, ସେ ସ୍କୁଲକୁ ତ ଯାଇସାରିଲାଣି। ତାକୁ ସକାଳୁ ଉଠିକି ମ୍ୟାଗି କରିକି ଦେନି, ସେ ଖାଇକି ସ୍କୁଲକୁ ଗଲା। ଆଉ ତାପରେ ମୋ ସ୍ୱାମୀ ବି ଖାଇସାରିଲେଣି, ସେ ଖାଇସାରିକି କାମ କରୁଛନ୍ତି। ଆଉ ମୁଁ ସକାଳୁ ଉଠି ପଡ଼ିକି ଗାଧେଇକି ଠାକୁର ପୂଜା କରିସାରିକି ଖାଇବାକୁ ବସିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପଖାଳ ଖାଉଛି, କାରଣ ମୋତେ ତ ସକାଳୁ ଅନ୍ୟ କିଛି ଖାଇତେ ପସନ୍ଦ ପଡ଼େନି। ମୋର ସକାଳୁ ଉଠି ପଖାଳ ଖାଇଲେ ତାପରେ ଦିନସାରା ଅନ୍ୟ କାମ କରିବି। ତାପରେ ସକାଳୁ ପଖାଳ ଖାଉଛି, ଆଳୁ, କଞ୍ଚା ଲଙ୍କା, ପିଆଜ ଚଟୁଣି କରିଛି, ପୋଟଳ କାଙ୍କଡ଼ ଭଜା, ପୋଟଳ ମାଛ ଅଛି। ଆସନ୍ତୁ ସାଙ୍ଗ ହେଇ ଖାଇବା। ଖାଇବା ଚାଲି ଆସୁ।
ତମେ ଖାଅ, ଖାଇସାରି।
ସେ ଖାଇସାରିଲେଣି, ସେ ତ ଖାଇବେନି, ସେ ତ ଖାଇସାରିଛନ୍ତି।
ଯେତେ ଯେତେ ଦେଇଛି ରାତିରେ ଖାଇତେ, ସେତେ ହଜମ ହେଇନି, ସକାଳ ଖାଇବି ଭୋକ ଲାଗିବ।
ନା, ମୁଁ ପଳେଇ ଯାଅ, ତମ ସାଙ୍ଗରେ କଥା କହିକି ପାରି ହବନି, ତମେ ପଳେଇ ଯାଅ। ସାଙ୍ଗମାନେ ଚାଲି ଆସନ୍ତୁ, ଆମେ ସାଙ୍ଗ ହେଇକି ଖାଇବା। ସିଏ ନ ଖାଆନ୍ତୁ, ଆମେ ସାଙ୍ଗ ହେଇକି ଖାଇବା। ଆସନ୍ତୁ, କାହିଁକିନା ପଖାଳ ଖାଇଲେ ସକାଳୁ ସକାଳୁ ପେଟ ଥଣ୍ଡା ହୁଏ। ପଖାଳ ବି ବହୁତ ଭଲ, ମୋର ବି ପ୍ରିୟ ଖାଦ୍ୟ ପଖାଳ। ଚାଲି ଆସନ୍ତୁ, ସାଙ୍ଗ ହେଇ ଖାଇବା। ରଖୁଛି, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବାକୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।